ଏୟାରଫିଲଡ଼ ଥାନା ଅନ୍ତର୍ଗତ ବିରିବନ୍ଧରୁ ମିଳିଲା ଗଳିତ ମୃତଦେହ। ବିଲ ମଝିରେ ପଡିଥିଲା ଯୁବକଙ୍କର ମୃତଦେହ, ଉଦ୍ଧାର କଲା ପ୍ରଦୀପ ସେବା ଟ୍ରଷ୍ଟ। ମୃତଦେହ ଜିତୁ ଭୋଇ ନାମକ ଯୁବକଙ୍କର ବୋଲି ଜଣାପଡ଼ିଛି। ମୃତଦେହର ପାଟିରୁ ଫେଣ ବାହାରିଛି, ସାର୍ଟରେ ବେକ ବନ୍ଧାଯାଇଛି। ପ୍ରାଥମିକ ତଦନ୍ତ ବେଳେ ପୋଲିସ ଏହାକୁ ଏକ ଅପମୃତ୍ୟୁ ମାମଲା ବୋଲି ସନ୍ଦେହ କରୁଛି। ପୋଲିସ ଉପସ୍ଥିତିରେ ମୃତଦେହକୁ କ୍ୟାପିଟାଲ ହସ୍ପିଟାଲ ଅଣାଯାଇଛି। ସେପଟେ ମୃତକଙ୍କ ଗାଁ ଲୋକ ଏହାକୁ ଏକ ମର୍ଡର ବୋଲି କହି ଅଭିଯୋଗ ଆଣୁଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଯିବାକୁ ଦେଉନାହାନ୍ତି। ଘଟଣାସ୍ଥଳରେ କ୍ୟାପିଟାଲ ହସ୍ପିଟାଲ ଫାଣ୍ଡି କର୍ତ୍ତୃପକ୍ଷ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଯାହା ଅଭିଯୋଗ କରିବା କଥା ଥାନାରେ କରିବାକୁ ପୋଲିସ କହିଛି। ଏୟାରଫିଲଡ଼ ଥାନା ଅନ୍ତର୍ଗତ ବିରିବନ୍ଧରୁ ଗଳିତ ମୃତଦେହ ମିଳିଛି। ବିଲ ମଝିରେ ଯୁବକଙ୍କର ମୃତଦେହ ପଡ଼ିଥିଲା, ଯାହାକୁ ଉଦ୍ଧାର କରିଥିଲା ପ୍ରଦୀପ ସେବା ଟ୍ରଷ୍ଟ। ମୃତଦେହ ଜିତୁ ଭୋଇ ନାମକ ଜଣଙ୍କ ଯୁବକଙ୍କର ବୋଲି ଯାହା ଜଣାପଡ଼ିଛି। କିନ୍ତୁ ଇଏ ହସ୍ପିଟାଲ ପରିସରରେ ବର୍ତ୍ତମାନ ଚାପା ଉତ୍ତେଜନାର ଚିତ୍ର ସାମ୍ନାକୁ ଆସୁଛି। ମୃତଦେହକୁ ଛାଡ଼ୁନାହାନ୍ତି ସ୍ଥାନୀୟ ଲୋକେ ଏବଂ ଏହାକୁ ଏକ ପ୍ରାୟୋଜିତ ମର୍ଡର ବୋଲି ମଧ୍ୟ ସେମାନେ କହୁଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଘଟଣାସ୍ଥଳରୁ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର। ମାନସ, ବର୍ତ୍ତମାନ କ'ଣ ଚିତ୍ର ରହିଛି ଯେ ମୃତଦେହ ଜବତ କରାଯିବା ପରେ ସ୍ଥାନୀୟ ଲୋକେ ଛାଡ଼ୁନାହାନ୍ତି କ'ଣ ପାଇଁ ଏବଂ ସମ୍ପୂର୍ଣ୍ଣ ଘଟଣାକ୍ରମ କ'ଣ ରହିଛି ମାନସ?
ଦେଖନ୍ତୁ, ଜିତୁ ଭୋଇ ଯାହାର ଘର ହେଉଛି ବିରିବନ୍ଧ, ଏୟାରଫିଲଡ଼ ଥାନା ଅନ୍ତର୍ଗତ। ଆଜି ଭୋର ସମୟରୁ ତାଙ୍କର ଯେତେବେଳେ ଗଳିତ ମୃତଦେହ ଗୋଟିଏ ଜମିରୁ ମିଳିଛି, ତାକୁ ନେଇକି ଅନେକ କଥା ସାମ୍ନାକୁ ଆସିଛି। ପୋଲିସ ଗୋଟିଏ ପଟେ ଅପମୃତ୍ୟୁ ମାମଲା ରୁଜୁ କରିକି ବଡିଟିକୁ ପୋଷ୍ଟମର୍ଟମ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି। କିନ୍ତୁ ଯୋଉମାନେ ତାଙ୍କର ସେ ଗାଁ ଲୋକ ରହିଛନ୍ତି, ସେମାନେ କହିବା କଥା ହଉଛି ଯେ ଜିତୁ ଗତକାଲି ରାତିରେ ଗୋଟିଏ ଜାଗାରେ ଭୋଜିଭାତ କରୁଥିଲେ ଏବଂ ସେ ଜାଗାରେ ତାଙ୍କୁ ହତ୍ୟା କରାଯାଇଛି। ତେଣୁ ଏଭଳି ଅବସ୍ଥାରେ ଯଦି ଦେଖିବେ, ବର୍ତ୍ତମାନ ଯୋଉମାନେ ଉତ୍ତ୍ୟକ୍ତ ଲୋକ ଅଛନ୍ତି, ତାଙ୍କର ଗାଁ ଲୋକ ବିରିବନ୍ଧର, ସେମାନେ ଆସିକି କ୍ୟାପିଟାଲ ହସ୍ପିଟାଲକୁ ଯେହେତୁ ବଡିଟିକୁ ବର୍ତ୍ତମାନ ନିଆଯାଇଛି, ଉକ୍ତ ବଡିଟିକୁ ଅଟକ ରଖିବା ସହିତ ପୋଷ୍ଟମର୍ଟମ ପାଇଁ ଛାଡି ଦଉନାହାନ୍ତି, ଯାହାକୁ ନେଇକି ବର୍ତ୍ତମାନ ଯୋଉ କ୍ୟାପିଟାଲର ଫାଣ୍ଡି ପୋଲିସ ରହିଛି, ସେମାନେ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା ଆରମ୍ଭ କରିଛି ଏବଂ କିଭଳି ଭାବରେ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା ପରେ ପୋଷ୍ଟମର୍ଟମ ହେଇପାରିବ ଏବଂ ପୋଷ୍ଟମର୍ଟମ ପରେ ପ୍ରକୃତ ସାମ୍ନାକୁ ଆସିପାରିବ, ସେ ନେଇ ବର୍ତ୍ତମାନ ସେମାନଙ୍କୁ ବୁଝାସୁଝା ଜାରି ରହିଛି। ଅଲୌକିକ।
ନିଶ୍ଚିତ ଭାବେ ବୁଝାସୁଝା ଜାରି ରହିଛି। ତେବେ ଅପେକ୍ଷା କେବେ ଶୀଘ୍ର ଲୋକମାନେ ବୁଝିବେ ଏବଂ ପୋଷ୍ଟମର୍ଟମ ହେଲା ପରେ ପ୍ରକୃତ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରିବ। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କର ତମାମ ସୂଚନା ପାଇଁ।